ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ, ଦ୍ବନ୍ଦ ଯୋଗ ବିଧିରେ ବର୍ଗ, ପ୍ରଶ୍ନମାଳା 4। କିଛି ନିୟମ ଜାଣିବା। ପ୍ରଥମେ କ'ଣ କରିବା? ଏକକ ଅଙ୍କର ବର୍ଗ। ଦ୍ୱିତୀୟରେ କ'ଣ କରିବା? ଦଶକ ଗୁଣନ ଏକକ ଅଙ୍କ ଗୁଣନ 2। ତୃତୀୟରେ କ'ଣ କରିବା ନା ଶତକ ଗୁଣନ ଏକକ ଅଙ୍କ ଗୁଣନ 2 ଏବଂ ଯୁକ୍ତ ଦଶକ ଅଙ୍କର ବର୍ଗ। ଚତୁର୍ଥରେ କ'ଣ କରିବା ନା ହଜାର ଗୁଣନ ଏକକ ଗୁଣନ 2 ଯୁକ୍ତ ଶତକ ଗୁଣନ ଦଶକ ଗୁଣନ 2। ପଞ୍ଚମରେ କ'ଣ କରିବା ନା ହଜାର ଗୁଣନ ଦଶକ ଅଙ୍କ ଗୁଣନ 2 ଯୁକ୍ତ ଶତକ ଅଙ୍କର ବର୍ଗ। ଷଷ୍ଠରେ କ'ଣ କରିବା ନା ହଜାର ଗୁଣନ ଶତକ ଗୁଣନ 2। ସପ୍ତମରେ କ'ଣ କରିବା ନା ହଜାର ଅଙ୍କର ବର୍ଗ। ଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ବାହାର କରି ଶିଖିବା। ଏବେ ଆମେ କ'ଣ କରିବା ନା ସୂତ୍ର ଅନୁସାରେ ବା ନିୟମ ଅନୁସାରେ ସଂଖ୍ୟାକୁ କେବଳ ବସେଇ ଦେଇଯିବା। ହେଲା, ପ୍ରଥମେ କ'ଣ କରିବା? ଏକକ ଅଙ୍କର ବର୍ଗ। ଏକକ କେତେ ଅଛି? 8। 8ର ବର୍ଗ। ତାହେଲେ 8ର ବର୍ଗ କେତେ? 8 ଗୁଣନ 8, 8 ଅଷ୍ଟା 64। ହେଲା, 64କୁ ଆମେ ଲେଖିବା କେମିତି ନା 6 ରଖିବା ତଳେ, 4କୁ ରଖିବା ଉପରେ। ହେଲା, ଇଏ ହେଲା ଆମର ଏକମ ଉତ୍ତର। ଏଇଭଳି ତଳକୁ ତଳ ଯାହା ବାହାରିବ ଏକମ ଦୁଇ। ବର୍ତ୍ତମାନ ଦ୍ୱିତୀୟରେ କ'ଣ କରିବା ନା ଏଠି ରହିଲା ଆମର ଦଶକ ଗୁଣନ ଏକକ ଗୁଣନ 2, ବସେଇ ଦେଇଯିବା। ତାହେଲେ 7 ଗୁଣନ 8 ଗୁଣନ 2, 8 ସତା 56, 56 ଦୁଣେ 112, 1 1 2। ଆକୁ ମଧ୍ୟ କେମିତି ଲେଖିବା ନା 11କୁ ତଳେ ରଖିବା, ପାୱାର ଆକାରରେ 2କୁ ରଖିବା। ଏ ହେଲା 2। ହେଲା, ତାପରେ ତୃତୀୟରେ କ'ଣ କରିବା? ତୃତୀୟରେ ସେଇ ନିୟମ ଅନୁସାରେ ଆମେ ପକାଇ ଦେଇଯିବା। ତାହେଲେ ତୃତୀୟ ହେଉଛି ଶତକ ଗୁଣନ ଏକକ ଗୁଣନ 2 ଯୁକ୍ତ ଦଶକର ବର୍ଗ। ତାହେଲେ ବସେଇ ଦେଇଯିବା 2 ଗୁଣନ 8 ଗୁଣନ 2 ଯୁକ୍ତ 7ର ବର୍ଗ। ହେଲା, ତାହେଲେ କେତେ ହେଲା? 2 ଅଷ୍ଟା 16, 16 ଦୁଣେ 32, 32 ଯୁକ୍ତ 7ର ବର୍ଗ, 7 ସତା 49, 7 ସତା 49 କେତେ ହେଲା? 9 11, ହଁ, ଆମର ହେଲା କେତେ ନା 81। 81କୁ ପୁଣି ଆମେ ଲେଖିବା, 8 ଲେଖିବା ତଳେ, 1 ଲେଖିବା ଉପରେ। ଇଏ ହେଲା 3। ହେଲା, ଚତୁର୍ଥରେ କ'ଣ କରିବା? ସେଇ ନିୟମ ଅନୁସାରେ ଆମେ ସଂଖ୍ୟାକୁ ବସେଇ ଦେଇଯିବା। ଚତୁର୍ଥରେ ଆମର ରହିଲା ହଜାରେ ଗୁଣନ ଏକକ, ଚତୁର୍ଥ ନିୟମରେ। ତାହେଲେ 5 ରହିଲା ହଜାର ସ୍ଥାନରେ, ଯୁକ୍ତ ଗୁଣନ 8 ଗୁଣନ 2। ଦେଖ, ମୁଁ ସେଇ ସୂତ୍ର ଅନୁସାରେ ବସେଇ ଦେଇଯାଉଛି। ଯୁକ୍ତ 2 ଗୁଣନ 7 ଗୁଣନ 2। ହେଲା, ତାହେଲେ କେତେ ହେଲା? 5 ଅଷ୍ଟା 40, 40 ଦୁଣେ 80। ଏଠି ହେଲା 80 ଯୁକ୍ତ 7 ଦୁଣେ 14, 14 ଦୁଣେ 28, 28 0 8 8, 108। ଆମର ହେଲା 108। 108କୁ ପୁଣି ଲେଖିବା କେମିତି? 10 ଲେଖିବା ତଳେ, ପାୱାର ଆକାରରେ 8କୁ ଉପରେ ଲେଖିଦେବା। ଇଏ ହେଲା ଚତୁର୍ଥ। ହେଲା, ଚାରିଥ। ପଞ୍ଚମରେ କ'ଣ କରିବା? ସେଇଭଳି ଆମେ ପଞ୍ଚମରେ କରିବା। ପଞ୍ଚମରେ ଅଛି ହଜାର, ହଜାର ଗୁଣନ ଦଶକ। ତାହେଲେ ହଜାରରେ ଅଛି କେତେ? 5 ଗୁଣନ ଦଶକ 7। ହେଲା, ଗୁଣନ 2 ଗୁଣନ 2 ଯୁକ୍ତ ଦଶକ ଅଙ୍କର ବର୍ଗ ନା ଶତକ ଅଙ୍କର ବର୍ଗ। ଶତକ କେତେ? 2। 2ର ବର୍ଗ ନେଇଯିବା। ହେଲା, 5 ସତା 35, 35 ଦୁଣେ 70। ଏଠି ହେଲା ଆମର 70। 70 ଯୁକ୍ତ 4 ହେଇଗଲା 74। 2 ଦୁଣେ 4। 74କୁ ପୁଣି ଆମେ ଲେଖିବା କେମିତି? 7 ଲେଖିବା ତଳେ, 4 ଲେଖିବା ଉପରେ। ଇଏ ହେଲା ପଞ୍ଚମ। ହେଲା, ପଞ୍ଚମ ଉତ୍ତର। ତାହେଲେ ଷଷ୍ଠରେ ପୁଣି କ'ଣ କରିବା ନା ଷଷ୍ଠରେ ହଜାର ଗୁଣନ ଦଶକ ଗୁଣନ 2। ତାହେଲେ ଆମର ହଜାରରେ ଅଛି କ'ଣ? 5 ଗୁଣନ 2 ଗୁଣନ ପୁଣି ଗୁଣନ 2। 5 ଦୁଣେ 10, 10 ଦୁଣେ 20, 20 ଲେଖିବା। ହେଲା, 20 ଲେଖିବା। 20 କେମିତି ଲେଖିବା ନା 2 ପାୱାର ଆକାରରେ 0 ହେଲା ଷଷ୍ଠ। ହେଲା, ଷଷ୍ଠ। ସପ୍ତମରେ କ'ଣ କରିବା ନା ଆମେ ହଜାର ଅଙ୍କର ବର୍ଗ, ହଜାରରେ ଅଛି 5। ହେଲା, 5ର ବର୍ଗ କେତେ ହେବ? 25। 25କୁ ପୁଣି ସେଇଭଳିଆ ଲେଖିବା, 2 ଲେଖିବା ତଳେ, 5 ଲେଖିବା ଉପରେ। ଆକୁ ମିଶାଇବା ପାଇଁ ସୁବିଧା ହେବ ବୋଲି ଆମେ ଏମିତି ଲେଖୁଛୁ। ସପ୍ତମ ହେଲା। ବର୍ତ୍ତମାନ ଆକୁ ଆମେ ମିଶାଣ କାର୍ଯ୍ୟ କରିବା। ହେଲା, କେମିତି ମିଶାଇବା? ଉତ୍ତର ଗୁଡ଼ିକୁ ଡାହାଣ ପଟରେ ରଖିକି ଆମେ ଆକୁ ପଛ ସଂଖ୍ୟା ଗୁଡ଼ାକୁ ଲିଭେଇ ଦେଇଯିବା, କାରଣ ବହୁତ ଲମ୍ବା ହେଉଛି। ବର୍ତ୍ତମାନ କ'ଣ କରିବା ଦେଖ। ହେଲା, ତାହେଲେ ଆମେ କ'ଣ ଲେଖିବା? ଆଗେ ପ୍ରଥମ ଉତ୍ତରକୁ ପ୍ରଥମକୁ ନେଇ ଆସିବା। କେତେ ହେଇଛି ଆମର? 64। 6 4 ଲେଖିବା, 6 ଉପରେ ଲେଖିଲେ 4। ହେଲା, 6 ଆଉ 4। ତାପରେ ହେଇଛି କେତେ ଆମର? 112। ଏଠି ଲିଭି ଯାଇଛି, 11 ଉପରେ 2 ଦିଆହେଇଛି, ସେଇଭଳି ଆମେ ଲେଖିଦେବା। 11 ଲେଖିବା ତଳେ, ଆଉ ଉପରେ ଲେଖିଲେ 2। ପୁଣି କେତେ ହେଇଛି ଆମର ନା 81। 81, 8 ତଳେ 1 ହେଲା ଉପରେ। ପୁଣି କ'ଣ ହେଇଛି ନା 108, 10 ଉପରେ ରହିଲା 8। ହେଲା, ତାପରେ ହେଇଛି 74, 7 ଉପରେ ରହିଲା 4। ହେଲା, ତାପରେ ହେଇଛି 20, 2 ଉପରେ ରହିଲା 0। ହେଲା, ତାପରେ ହେଲା 25, 2 ଉପରେ ରହିଛି 5। ଦେଖ, ଏତିକି ଉତ୍ତର ଆମେ ବର୍ତ୍ତମାନ ମିଶାଇବା। ପ୍ରଥମେ କ'ଣ କରିବା? 6କୁ ଆଉ ଟିକେ ସାଇଡ଼କୁ ଲେଖିଲେ ସୁବିଧା। 4କୁ 4 ଆମେ ଓହ୍ଲେଇ ଦେବା। 4କୁ 4 ଓହ୍ଲେଇ ଦେଲେ ଏ 6 ଏଇ 2 ସହିତ ମିଶିବ। ଏସବୁ ତେର୍ଛା ଭାବରେ ମିଶୁଛି। 6 2 ହେଲା 8। ତାପରେ କ'ଣ ହେଲା? 11, ଇଏ 1 12। 12ରୁ 2 ହାତରେ ରଖିବା, ହାସିଲି ଆକାରରେ 1। 8 8 16, ସେ ପୁଣି 1 ଆ ସହିତ ମିଶିଯିବ। 16 1 17, 17ରୁ 7 ହାତରେ ରହିଲା 1 ବା ହାସିଲି ଭାବରେ ରହିଲା 1। 10 4 14, 14 ହାସିଲି ଅଛି 1, 15, 15ରୁ 5, ପୁଣି 1 ରହିଲା ହାତରେ, 7, 7 0 7, 1 ଅଛି ହାତରେ, 8। ପୁଣି କ'ଣ ହେଲା ଏଠି? 5 2 ସାଙ୍ଗରେ 5 2 7, 2କୁ 2 ହେଲା। ଏତିକି ହେଲା ଆମର ଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏହାରି ବର୍ଗ। ଉତ୍ତର ହେଲା ଏତିକି, 5278ର ବର୍ଗ। କେଉଁ ପ୍ରଣାଳୀରେ କଲୁ ଆମେ? ଦ୍ବନ୍ଦ ଯୋଗ ବିଧିରେ ବର୍ଗ ବାହାର କଲୁ। ପ୍ରଥମେ ନିୟମକୁ କିଛି ମନେ ରଖିବା, ତାପରେ ନିୟମ ଅନୁସାରେ ସଂଖ୍ୟାକୁ ବସେଇ ଯିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।